ବନ୍ୟା ସ୍ଥିତି ଗମ୍ଭୀର, ମୁଣ୍ଡଳିରେ ବଢ଼ୁଛି ଜଳସ୍ତର, ବୁଡ଼ିଲାଣି ଅଂଶୁପା। ଗାଁ ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ତିଗିରିଆ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଘନେଇଲାଣି ବନ୍ୟା ସ୍ଥିତି, ବେଳକୁ ବେଳ ଗମ୍ଭୀର ହେଉଛି ସ୍ଥିତି। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ସହ ବନ୍ୟା ପରିସ୍ଥିତି ଗମ୍ଭୀର ହେଉଛି। ମହାନଦୀର ପାଣି ପଶି ମଧୁର ଜଳ ହ୍ରଦ ଅଂଶୁପା ଏବେ ବୁଡ଼ି ସାରିଲାଣି। ଖାଲି ଅଂଶୁପା ନୁହେଁ, ଏହା ସହ ପାର୍କ, ଘର ଓ ମଣ୍ଡପ ମଧ୍ୟ ବୁଡ଼ି ଯାଇଛି। ଅନ୍ୟପଟେ ମହାନଦୀର ବ୍ୟାକୱାଟର ଯୋଗୁଁ ତିଗିରିଆ ପଞ୍ଚାୟତର ବହୁ ଗାଁ ଏବେ ଜଳମଗ୍ନ ହୋଇଛି। ଗାଁ ରାସ୍ତାରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ତିଗିରିଆ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତିଗିରିଆ ବ୍ଲକର ଆନନ୍ଦପୁର ପୋଲ ଓ ଫୁଲବାଡ଼ି ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି।